ରାମଦାସ, ଯାହା ହଉ ପ୍ରଭୁ, ଧନ ସିନା ଆଜି ମୋ ପାଖରେ ନାହିଁ, କିନ୍ତୁ ଏମିତି ଭାର୍ଯ୍ୟାଟିଏ ମୋତେ ଦେଇଛ, ଏମିତି ପୁତ୍ରଟିଏ ମୋତେ ଦେଇଛ, ୟାଠୁ ବଡ଼ ସୁଖ ଆଉ ମୋର ସଂସାରରେ କ'ଣ ଅଛି? ରାମଦାସ ସମସ୍ତ ଧନକୁ ଧରିଲେ, ବନ୍ଧା ରଖିବା ପାଇଁ ଗଲେ ସାହୁଙ୍କ ପାଖକୁ, ସାଧବଙ୍କ ପାଖକୁ, ସାହୁକାରଙ୍କ ପାଖକୁ। ପୁଅ ଏବଂ ସ୍ତ୍ରୀ ମଠରେ ଯେତେକ ପିତ୍ତଳ ଦ୍ରବ୍ୟ ଥିଲା ସବୁ ଯାକ ଆଣି ଏକାଠି କରିଦେଲେ, ଗୋଟିଏ ଜାଗାରେ ରଖିଦେଲେ, ବଡ଼ ଗଣ୍ଠିଲିଟାଏ କରିଦେଲେ। ଇଏ ସମସ୍ତ ଦ୍ରବ୍ୟକୁ ସାଙ୍ଗରେ ଧରି ସାଧବଙ୍କ ଘରେ ପହଞ୍ଚିଲା। ଆଜ୍ଞା ଜୁହାର, ଏତେକ ଧନ ଆଣିଛି, ଆପଣ ଏତେକ ବନ୍ଧା ରଖନ୍ତୁ ଆଉ ମୋ ଗୋଜାରେ ଲେଖିଦିଅନ୍ତୁ। ଆଜି 5000 ସାଧୁ ଗୋସାଇଁ ବଡ଼ ପୁଣ୍ୟରୁ ମୋ ଦୁଆର ଆସି ପହଞ୍ଚିଛନ୍ତି, ମୁଁ ତାଙ୍କୁ ଭୋଜନ ଦେବି, ଆଉ ତାଙ୍କ ପାଇଁ ଯେତିକି ଧନ ଦରକାର ମୋତେ ସେତିକି ଦେଇଦିଅନ୍ତୁ। କୃପାପୂର୍ବକ ମୋତେ ଶୀଘ୍ର ଟିକେ ଧନ ଦେଇଦିଅନ୍ତୁ। ସାଧୁ ଗୋସାଇଁ ଅନେକ ସମୟ ଧରି ବସିଲେଣି, ତାଙ୍କୁ ଆଉ ଅଧିକ ସମୟ ରଖିବିନି ଆଜ୍ଞା, ଦେଇଦିଅନ୍ତୁ। ଏତେକ କହି ସମସ୍ତ ଧନକୁ, ସମସ୍ତ ଦ୍ରବ୍ୟକୁ ପୈଠ କରିଦେଲେ ସାଧୁଙ୍କ ପାଖରେ। ସାଧୁ କ'ଣ କହିବେ, ଆରେ ଇଏ ତ ମୋ ଧନ ଆଜି ଯାଏ ଶୁଝି ପାରୁନି। ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ସାଧୁ ଆଉ ଛାଡ଼ିଲେନି। ନଈ ପଡ଼ିଥିବ ଯେତିବେଳେ ବିଧାଏ ମାରିବ ସେତିବେଳେ। ନଈ ପଡ଼ିଛନ୍ତି ନା, ସାଧୁଙ୍କର ଟଙ୍କା ଶୁଝି ନାହାନ୍ତି, ପୁଣି ଧନ ଆଣିଛନ୍ତି, ଦ୍ରବ୍ୟ ଆଣିଛନ୍ତି ବନ୍ଧା ରଖିବା ପାଇଁ। ସାଧୁ କହୁଛନ୍ତି, ଆରେ ଏସବୁ ମୋର, ପୁଣି କ'ଣ ମୋ ଧନ ମୋ ପାଖରେ ବନ୍ଧା ରଖିବାକୁ ଆଣିଛୁ କିରେ? ମୁଁ ଆଉ ଧନ ଦେବି ବୋଲି ଭାବୁଛୁ? ନା, ମୁଁ ଆଉ ଧନ ଦେବି ନାହିଁ। କେଡ଼େ ସମସ୍ୟା ହେଲା ଆଜ୍ଞା ଦେଖନ୍ତୁ। ଯେତିକି ଧନ ଇଏ ଦେଇଛନ୍ତି ବା ନେଇଛନ୍ତି ସାଧୁଙ୍କ ପାଖରୁ, ସେତେକ ସୁଝି ନାହାନ୍ତି। ସେଇ ବାବଦକୁ ସାଧୁ କହୁଛନ୍ତି ଦ୍ରବ୍ୟ ସବୁ ମୋର, ଆଉ କ'ଣ ମୁଁ ସୁଝିବି? ଦର୍ଶକ ବନ୍ଧୁ, ବିଷମ ସମସ୍ୟା ରାମଦାସଙ୍କ ପାଖରେ। ତେଣେ 5000 ସାଧୁ ଘରେ ବସିଛନ୍ତି, ପୁଅ ଏବଂ ସ୍ତ୍ରୀକୁ କଥା ଦେଇକିରି ଆସିଛନ୍ତି, ଇଏ ଦ୍ରବ୍ୟ ବନ୍ଧା ରଖିକିରି ଧନ ନେବେ, ସାଧୁଙ୍କୁ ଖୁଆଇବେ, ସେବା କରିବେ। ଏଣେ ସାଧୁ କହୁଛନ୍ତି ବା ସାଧବ କହୁଛନ୍ତି ମୁଁ ଆଉ ଧନ ଦେବି ନାହିଁ। କ'ଣ ହବ? ଅତିଥି ଉପାସରେ ଫେରିଯିବେ। ସାଧବ କହୁଛନ୍ତି ମୋ ଧନ ମୋତେ ସୁଝି ନାହୁଁ, ଆଜି ସୁଯୋଗ ଆସିଛି, ଇଏ ଦ୍ରବ୍ୟ ମୁଁ ରଖିବି, ମୁଁ ଆଉ ଧନ ଦେବିନି। କ'ଣ କହୁଛୁ ତୁ? ପରା ମୋ ଟଙ୍କା ସୁଝିନୁ ଏପର୍ଯ୍ୟନ୍ତ, ପୁଣି କ'ଣ ଆସିଛୁ ରେ ଋଣ ପାଇଁ? ଆରେ ଋଣ ନ ସୁଝିକିରି ପୁଣି ଋଣ ନେବୁ? ଇଏ ଦ୍ରବ୍ୟ ମୁଁ ରଖିଦେବି, ମୁଁ ଦେବି ନାହିଁ, ଗୋଟିଏ ଟଙ୍କା ଦେବିନି, କାଣି କଉଡ଼ି ବି ଦେବିନି। ବଡ଼ ସମସ୍ୟା ହେଇଯାଇଛି ଆଜ୍ଞା। ନେହୁରା ହେଉଛନ୍ତି ରାମଦାସ ସାଧବଙ୍କ ପାଖରେ, ଆଜ୍ଞା କାହିଁ ସିଏ ପୁରୁଣା କଥା ସବୁ ଧରୁଛନ୍ତି କହିଲେ, ଏତିକି ଟିକେ ତ ଦୟା କରନ୍ତୁ। ଉପବାସରେ ବସିଛନ୍ତି ସାଧୁ ଗୋସାଇଁ, 5000 ସାଧୁ ବସିଛନ୍ତି, ତାଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ ଆଜ୍ଞା।